ଆଜ୍ଞା, ମୁଇଁ ଡୁଙ୍ଗରିପାଲି ବ୍ଲକ ଆଉ ସାଇବାବା SHG ମାୟା ବରାହରୁ ଆସିଛେଁ। ଆଉ ଆମେ ଇ ଅଟୋ ଟ୍ରେନିଂ ନେବାର୍ ଲାଗି ଆସିଛୁଁ। ଆଉ ଇଟା ମାସେ ଧରିକି ଟ୍ରେନିଂ ହେବା। ଆଉ ଟ୍ରେନିଂ ନେଇକି ଆମେ ଗାଁରେ ଯାଇକି ଅଟୋ ଚଲାଇବୁ ଆଉ ସେଇଠି ଆମେ କିଛି ଉନ୍ନତି କରିବୁ। ସେଥିପାଇଁ ଆମେ ଏଇଠି ଟ୍ରେନିଂ ନେଇ ଆସିଛୁ।
ଗ୍ରାମାଞ୍ଚଳରୁ ସହରକୁ ଗମନାଗମନ ପାଇଁ ଥିବା ଅସୁବିଧାକୁ ଏଥର ସହଜ କରିବ ଇ-ରିକ୍ସା ଚଳାଚଳ। ଆଉ ଏହି କାମ ପାଇଁ ଆଗେଇ ଆସିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ଯାହାକି ଏହି ଇ-ରିକ୍ସାକୁ ମହିଳାମାନେ ନିଜେ ଚଳାଇବା ପାଇଁ ଆଗଭର ହୋଇଛନ୍ତି। ଏଥିପାଇଁ ସୋନପୁରର ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଛି ଏବଂ ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ତେବେ ଯଦି ଏସବୁ ସମ୍ଭବ ହୋଇଛି କେବଳ ଜିଲ୍ଲାପାଳଙ୍କ ଉଦ୍ୟମ ପାଇଁ, କାହିଁକିନା ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ମହିଳାଙ୍କୁ ରୋଜଗାର ଯୋଗାଇ ଦେବା ହେଉ କି ବିଭିନ୍ନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ହେଉ, ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଉଦ୍ୟମ ସବୁଠାରୁ ଆଗରେ ରହିଥାଏ। ଖାଲି ସେତିକି ନୁହେଁ, ପ୍ରଶିକ୍ଷଣ ପରେ ନିଜସ୍ୱ ଇ-ରିକ୍ସା ଖଣ୍ଡେ ଚଳାଇବା ପାଇଁ ହିତାଧିକାରୀମାନେ ବ୍ୟାଙ୍କରୁ କେମିତି ଲୋନ୍ ନେଇ ରିକ୍ସା ଖଣ୍ଡକ କିଣି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ତେଣୁ ନିଜେ ପ୍ରଶିକ୍ଷଣ କେନ୍ଦ୍ର ବୁଲି ଦେଖିବା ସହ ଗ୍ରାମାଞ୍ଚଳର ଚାରିକାନ୍ଥ ଭିତରୁ ଆସି ଟ୍ରେନିଂ ନେଉଥିବା ମହିଳାମାନଙ୍କୁ ସେ ଖୁବ୍ ପ୍ରଶଂସା କରିଥିଲେ।
ମୁଇଁ ଗୀତାଞ୍ଜଳି ଦାସ, ମୁଇଁ ବିନକା ବ୍ଲକର ଅନ୍ତର୍ଡା ଗାଁରୁ ଆସିଛେଁ। ଆଉ ଆମର ଜୟ ମା ତୁଳସୀ WSHG ତରଫରୁ ଆସିଛେଁ। ଆଉ ମୁଇଁ ତ ଫାଷ୍ଟ କରି ମୁଇଁ ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆମର ଗ୍ରାମାଞ୍ଚଳର ମା ଭଉଣୀମାନଙ୍କୁ ଏତିକି ଧ୍ୟାନ ଦେଲେ, ଯେଉଁଟାକି ଆମେ ଏଇ ଅଟୋ ରିକ୍ସା ଚଲାବାର୍ ଲାଗି ଆମକୁ ଗୋଟେ ସୁବିଧା ସହ ସୁଯୋଗ ସବୁ କିଛି ମିଲିଛେ। ଆଉ ଆମେ ଏଇ RCT ଟ୍ରେନିଂକେ ଟ୍ରେନିଂ କରବାର୍ ଲାଗି ଆସିଛୁଁ, ଯେନ୍ଟାକି ଏଇ ଜାଗାରେ ବହୁତ ମାନେ ସୁବିଧା ସୁଯୋଗ ସବୁ କିଛି ମିଲୁଛେ। ଖାଇବା ପିଇବାର କିଛି ଅସୁବିଧା ନାହିଁ। ଆମ ଟ୍ରେନିଂରେ ଯେତେ ଭଲ୍ ହିସାବରେ ଆମକୁ ଶିକ୍ଷା ମିଲୁଛେ, ସେଟା ଆମେ ବହୁତ ଖୁସି ଅଛୁ। ଆଉ ହଁ, ଏହାଦ୍ୱାରା ଆମେ ବହୁତ ଆଗକେ ବଢ଼ି ପାରମୁ ଆଉ ଟେମ୍ପୁ ଚଲେଇକି ବି ଆଗକେ ବହୁତ ଉନ୍ନତି କରିପାରମୁ।
ଏଥିସହିତ ଏହି ପ୍ରଶିକ୍ଷଣ କେନ୍ଦ୍ରକୁ ସୋନପୁର RTO Rabin Patnaik ପହଞ୍ଚି ମହିଳାମାନଙ୍କୁ ସେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି, ଏ କ୍ଷେତ୍ରରେ ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ସେପଟେ ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 16 ଜଣ ଇଚ୍ଛୁକ ମହିଳାଙ୍କୁ ପ୍ରଥମ କରି ଏହି ଇ-ରିକ୍ସା ଚଳାଇବା ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ଅନ୍ୟପଟେ ବର୍ଦ୍ଧିତ ତେଲ ଦର ଏବଂ ଅନ୍ୟାନ୍ୟ ଅସୁବିଧାକୁ ଦୃଷ୍ଟିରେ ରଖି ଇ-ରିକ୍ସା ମହିଳାମାନଙ୍କ ପାଇଁ ଲାଭଦାୟକ ହେବା ସଙ୍ଗେ ସଙ୍ଗେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଜିଲ୍ଲାପାଳ ମନୀଷା ବାନାର୍ଜୀ କହିଛନ୍ତି।
ଗାଁ ଗହଳି ଯେ ଲୋକମାନେ ରହୁଛନ୍ତି, ତାଙ୍କ ପାଇଁ ବ୍ଲକକୁ ଆସିବା କି GP ହେଡ଼କ୍ୱାର୍ଟରକୁ ଆସିବାର କନେକ୍ଟିଭିଟି ସେମିତି ବ୍ୟବସ୍ଥା ବହୁତ ଭଲ ଅଛି ସେମିତି ନାହିଁ। ତ ସେମାନେ ୟୁଜୁଆଲି ଡିପେଣ୍ଡ କରୁଛନ୍ତି, କାହାରୁ ଗାଡ଼ି ମାଗିକି ଆସୁଛନ୍ତି କି ୱେଟ୍ କରୁଛନ୍ତି କେତେବେଳେ ଗୋଟେ ଗାଡ଼ି ମିଳିବ। ତ ସେଇଠୁ ଆମେ ଚିନ୍ତା ଭାବନା କରିଲା କି ଆମେ ଯଦି ଇ ଭେହିକଲ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବା, ତାହେଲେ ଗାଁ ଲୋକମାନଙ୍କ ପାଇଁ ଟିକେ ସୁବିଧା ହେବ ଫର୍ there connectivity. ଏବଂ ଯେତେବେଳେ ଆମେ ସେଇଟା ଚିନ୍ତା କରିଲା, ଆମେ ଭାବିଲା କି ଆମର SHG ମା ମାନେ ଅଛନ୍ତି, why don't we use them, why don't we introduce it through the SHGs? Because ଗୋଟେ ନୂଆ ଭେହିକଲ୍ ଆଣିଲେ ସେଟା ଗୋଟେ ଲୋନ୍ର କଥା ଅଛି, ସେଟା ଲୋନ୍ଟା ସୁଝିବା ପଡ଼ିବ। ସେଟା ଗ୍ରୁପ୍ରେ ହେଲେ it is easier. ଏବଂ ସେଇଠୁ ଷ୍ଟାର୍ଟ କରିକି ଆଜି we have reached a point where around 16 girls ସେମାନେ ନିଜେ ଫରୱାର୍ଡ଼ ଆସିଛନ୍ତି। They are willing, ସେମାନେ ଇ ଅଟୋ ଚଲାଇବେ। ଇ ଅଟୋ ଚଲାଇବାଟା is easy because ତାର ଭିତରେ ଗିୟରର କିଛି ସିଷ୍ଟମ୍ ନାହିଁ ଏବଂ ଯେ କେହି ଚଲାଇ ପାରିବେ। Also it is environment friendly, ପଲ୍ୟୁସନର issue ନାହିଁ। ତାଙ୍କ running cost is very less as compared to diesel, petrol. ଏବଂ ଆମେ ସମସ୍ତେ ଜାଣିছি କି ପେଟ୍ରୋଲିୟମ କଷ୍ଟ ଧୀରେ ଧୀରେ ବଢ଼ି ଚାଲିଛି। ସୋ ଗୋଟେ ଡିଜେଲ ଅଟୋ କି ପେଟ୍ରୋଲ ଅଟୋ ଚଲାଇବାଟା is more costly. ତ ସେଇ ସବୁ ଦୃଷ୍ଟିରେ e auto gives an advantage to everybody. ଏବଂ ଆମ ଜିଲ୍ଲାରେ ଏଇ ଯେଉଁ 16 ଗର୍ଲସ, ସେ ଝିଅ ପିଲାମାନେ ସାମ୍ନାକୁ ଆସିଛନ୍ତି ଫର୍ ଟ୍ରେନିଂ, ଏଟା ମୁଁ ଭାବୁଛି ଗୋଟେ ବହୁତ ବଢ଼ିଆ କଥା। ସେମାନେ ଇଣ୍ଡିପେଣ୍ଡେଣ୍ଟ ହେବେ, ସ୍ୱାବଲମ୍ବୀ ହେବେ and they will set an example for others. ଆପଣମାନେ ଦେଖାଇଛନ୍ତି, ମୁଁ ସେଟା ପାଇଁ ଯେତେ ପ୍ରଶଂସା କରିବି ସେଇଟା କମ୍ ହବ। ମୁଁ ଆଶା କରିବି ଆପଣମାନେ ଭଲସେ ଟ୍ରେନିଂ ନିଅନ୍ତୁ ଏବଂ ଏଟା ଗୋଟେ ସକ୍ସେସଫୁଲ ଇନିସିଏଟିଭ ରହିବ। ଆପଣ ଭାବୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ this will be first initiative ଯୋଉଠି SHG ତରଫରୁ ଇ ଅଟୋ ଆମେ ଚଲାଇବା ଏବଂ ଗର୍ଲସ ମାନେ ଚଲାଇବେ। ସୋ
ଏଥିରେ ଆମର 16 ଜଣ ପାର୍ଟିସିପାଣ୍ଟ ଏବେ ଟ୍ରେନିଂ ପାଇଁ ଆସିଛନ୍ତି। ତ ସେମାନେ ଟ୍ରେନିଂ ନେଲା ପରେ ଆମର ଯେଉଁ ବ୍ୟାଟେରୀ ଅଟୋ ଅଛି, ସେଠି କିଣିବାର ବ୍ୟବସ୍ଥା।
ସ୍ପନ୍ସର କରିବା ପାଇଁ କହୁଛନ୍ତି, କ'ଣ ଭୁଲ କହିଛି? ନାଇଁ, କ'ଣ ଭୁଲ କହିଛି କହୁନାହାନ୍ତି?
ସେ କହୁଛନ୍ତି ମାନେ ଆପଣଙ୍କର ଦେଖନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।